ନମସ୍ତେ, କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛୁଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ଏଟା ସକାଳ ଟାଇମ୍ ଏ, ଗୁରୁବାର ହେଇଗଲାନ, ଆଉ ଟାଇମ୍ ହେଇଗଲାନ 11। ଆଉ ବାବୁ ସ୍କୁଲ ଗଲା ପରେ ହିଁ ଗଧା ବୁଡ଼ା, ନାସ୍ତା, ପୂଜା ପାଠ ସବୁ ହେସି, ହେଥିର୍ ଲାଗି ଟିକେ ଲେଟ୍ ହେଇଯାଉଛେ ଏଥର। ବାବୁ ଯେବେନୁ ସ୍କୁଲ ଗଲାନ, ଆଉ ତାକେ ସ୍କୁଲ ପଠାବାର ଆଗରୁ ସକାଲୁ ଉଠିକିରି ଗାଧି ଦେଲେ ବି ହେତା, କିନ୍ତୁ ସେ ଫିର୍ ଇଆଡ଼େ ସିଆଡ଼େ କେଁ କାଁ କରୁଥିସି, ହେଥିର୍ ଲାଗି ବୋଲିକିରି। ତାପରେ ଓମ୍ ବି କେବେ କେବେ ଉଠି ଯିସି ବେଲେ ଡିଷ୍ଟର୍ବ ହେସି ଓମ୍କେ ବି। ଆଜିକା ତ ଜଲ୍ଦି ଉଠି ଯାଇଥିଲା ବେଲେ ମୁଇଁ କହିଲି ଭାଇକେ ରେଡ଼ି କରବାର ଅଛି, ପଛେ ଶୁଇବୁ କହିଲି ବେଲେ ହଁ କହିଲା, ସେ ବି ବ୍ରସ୍ ଫ୍ରସ୍ କରି ପକାଲା। ଆଉ ଆଜିକା ସକାଲୁ ନା ଚୋକୋସ୍ ଖାଇକିରି ଗଲା କ୍ରିଷ୍ଣା, ତ ଓମ୍ ମୁଇଁ ବି ଖାଇବି କହିଲା, ଦୁହି ଭାଇ ବସିକିରି ଚୋକୋସ୍ ବି ଖାଇଲେ। ଆଉ ସେ ସ୍କୁଲ ପଲାଲା ଆଉ ଇଏ ଶୋଇ ପଡ଼ଲା ଜଲ୍ଦି। ମାନେ ରାତି ବହୁତ ଲେଟ୍ରେ ଶୁଇସି, 11:30, 12 ବଜଲେ ଯାଇ ଶୁଇସି। ଦୁଇପହରେ ଟିକେ ବି ଶୁଇଦେବା ନା ତାକେ ଝୁମରା ନି ଲାଗେ, ପୁରା ମାନେ ଭଟର ଭଟର ହଉଥିସି ରାତି। ଆଉ ଇଟା ଆଜିକା ଇ ଟାଇମ୍ରେ ଶୁଇ ଦଉଛେ, ଦୁଇପହରେ ନି ଶୁଏ, ରାତି ବୋଧେ ଜଲ୍ଦି ଶୁଇବା। ତ ଆଜିକା ନା ଆମେ ହେନ୍ତା କିଛି ନାସ୍ତା ନି ବନେଇ, ଗ୍ରାଇଣ୍ଡରଟା ଟିକେ ଖରାପ ହେଇଯାଇଥିଲା ବେଲେ ଚାଉଲ ଚୁଲା ନି ବତରେଇନ, ନହେଲେ ପ୍ରାୟ ଚକେଲ କରସୁଁ, କ୍ରିଷ୍ଣାକେ ଚକେଲ ଭଲ୍ ଲାଗ୍ସି, ହେଥିର୍ଲାଗି ବୋଲିକିରି। ଆଉ ଏଇଟା 15 ଦିନ ଖଣ୍ଡେ ହେଲାନ ବାପା ନାସ୍ତା ନି କରବାର୍ ସକାଳ ଟାଇମ୍ରେ, ମାନେ ରୁଟି, ଚକେଲ, ଇଟଲି ଯାହା ବି ବନାଲେ ନାସ୍ତା ନି କରବାର୍, ସେ ସଲାଡ୍ ଖାଉଛନ୍, ଯେନ୍ତା କି ମୁଗ୍ ଆଉ ଲାଲ ଚନା, ସେ ସବୁ ସ୍ପ୍ରାଉଟ୍ ଗଜା କରିକିରି ଚନା, ତାପରେ କାକୁଡ଼ି, ଗାଜର, ଟମାଟର, ପିଆଜ, ଲେମ୍ବୁ, ଜିରା ପାଉଡର ଏନ୍ତା ସବୁ ଦେଇକିରି ସଲାଡ୍ ଟାଇପ୍ର ଖାଉଛନ୍ ସକାଳ ଟାଇମ୍ରେ। ବ୍ରେକଫାଷ୍ଟ ସ୍କିପ୍ କରିକିରି ସେଟା ଖାଉଛନ୍। ତାଙ୍କର ଡାଇବେଟିସ୍ ଅଛେ, ହେଥିର୍ଲାଗି ବୋଲିକିରି ଟିକେ ସକାଲୁ ସଲାଡ୍ ଆଇଟମ୍ ଖାଇଲେ ମାନେ ଡାଇବେଟିସ୍ ଠିକ୍ ଲେଭେଲରେ ରହେବା କହିକିରି, ହେଥିର୍ଲାଗି ବୋଲିକିରି। ତ ତାରପରେ କାଲିର ଅଟା ଥିଲା ଯେ ଦାଦା ଖାଇଲେ, ଆଉ ଆମେ ନା ଚୁଡ଼ା ମୁଢ଼ି, ଚୁଡ଼ା ଗୁରସ୍ ହେନ୍ତା କରିକିରି ଖାଇଦେଲୁ। ଆଉ ମୋର୍ ଦାଦା ମାନେ ଆଜିକା ସକାଲୁ କେନ୍ ଜାଗା ନିକେ ଗୁଟେ ଯାଇଛନ୍ ବୋଲେ ସେମାନେ ସକାଲୁ ବିସ୍କୁଟ ଚା ହେନ୍ତା ଖାଇକିରି ପଲେଇ ଗଲେ, 7 ବଜେନୁ ପଲେଇ ଯାଇଥିଲେ ନ। ତ ହେଥିର୍ଲାଗି ହେଲସୁଆ ହେଇଦେଲୁ। ଆମେ ତ ତିନି ଜଣ ଖାଏମୁ, ମୁଇଁ, ମା, ନାନୀ କହିକିରି କିଛି ବି ନି ବନଉ, ଚୁଡ଼ା ଗୁରସ୍ ହେନ୍ତା ଖାଇଦଉଁ କହିଲୁ। ତ ସମସ୍ତେ ଚୁଡ଼ା, ଗୁରସ୍, ମୁଢ଼ି, ମିକ୍ସଚର୍ ହେନ୍ତା ଖାଇଦେଲୁ। ଆଉ ଏଇଟା ରନ୍ଧାବଢ଼ା ବସାଲୁନ, ଭାତ ଦାଏଲ୍ ବସେଇ ଦେଇଛୁଁ। ଆମେ ପହେଲା ଭାତ ଦାଏଲ୍ ଯେନ୍ତା ହେଲେ ବି ବସେଇ ଦେସୁଁ। ରାଇସ୍ କୁକର୍ରେ ଚାଉଲ୍ ଧୋଇକିରି ରଖିଦେଲେ ଜଲ୍ଦି ଭାତ ହେଇଯିବା, ଆଉ ପ୍ରେସର୍ କୁକର୍ରେ ଦାଏଲ୍ ବି ଇଣ୍ଡକ୍ସନ୍ରେ ବସେଇ ଦେସୁଁ, ଆଉ ପଛେ ଭଜା, ଶାଗ୍, ତରକାରୀ ଯାହା କରବାଟା ପଛେ କରୁଥିସୁନ। ତ ଏଇଟା ମୁଇଁ ଟିକେ ପଲେଇ ଆସିଲି ଭିଡ଼ିଓ କରବାର୍ ଲାଗି। କାଲିକା ଥିଲା ବୁଧବାର, ଆଉ କାଲି ପୁରା କ୍ରିଷ୍ଣା ନା ଜିଦ୍ କଲା କି ମତେ ଚିକେନ୍ ଖାଇବାର ଅଛି କହିକିରି। ଆଉ ତାକେ ଲେଗ୍ ପିସ୍ ଭଲ୍ ଲାଗ୍ସି, ଓମ୍କେ ବି ଲେଗ୍ ପିସ୍ ଭଲ୍ ଲାଗ୍ସି ଆଉ କ୍ରିଷ୍ଣାକେ ବି ଲେଗ୍ ପିସ୍ ଭଲ୍ ଲାଗ୍ସି। ତ ନି ତ ଆନି, ଆଉ ରାତି ମାନେ ଲେଟ୍ରେ 9, 9:30 ଆଡ଼କେ ହେଇଯାଇଥିଲାନ ବେଲେ ହେ ଟାଇମ୍ରେ ତ ଆନିକିରି କରିବି ନି ହେ, ବେଲେ ଏତେ ଲେଟ୍ ହେଇଗଲାନ। ଆଉ ଆଜିକା ଥାଉ ଅଲଗା। ମତେ ଛୁଆମାନେ ଦିନେ ଦିନେ ଗୁଟେ ଏନ୍ତା ଜିଦି କରସନ୍ ଯେ ମାନନ୍ ବି ନି, ମାନେ ସେଟା କରଲେ ଯାଇ ମାନସନ୍ ହେନ୍ତା ଟାଇପ୍ର। ତ ଦାଦା ବି କହିଲେ ଠିକ୍ ଅଛେ ଚାଲ ଯିମା କହିକିରି, ତ ଆମେ ରେଷ୍ଟୁରାଣ୍ଟକେ ଯାଇଥିଲୁ। ତାପରେ ଯେନ୍ତା ଆସିଲେ ହେନ୍ତା, ଯେନ୍ତା ଥିଲୁ ହେନ୍ତା ହିଁ ପଲେଇ ଗନୁ ପୁରା ହଡ଼ବଡ଼େଇକିରି। ଆଉ ବେଶୀ ଲେଟ୍ ହେଲେ ବନ୍ଦ ବି ହେଇଯିବା, ତାପରେ ଫିର୍ କାନ୍ଦବା କହିକିରି ହେନ୍ତା କହିଲେ। ତ ମୁଇଁ, ନାନୀ, ଦୁହି ଛୁଆ, ଦାଦା, ମାନେ ମୋର୍ ଦେଢ଼ ଶ୍ୱଶୁର ଆଉ ମୋର୍ ଦାଦା, ଏତ୍କି ଜଣ ଆମେ ଯାଇଥିଲୁ। ଆଉ ଘରେ ବି ଆମେ ରାନ୍ଧିଥିଲୁ, ଖାଇ ବି ଥିଲୁ ନ, ମାନେ ଦାଦା ଘରେ ନି ଖାଇଥାଇ, ମୁଇଁ ଟିକେ ଖାଇଥିଲି ବାବୁକେ ଖୁଆଲା ବେଲେ, କିନ୍ତୁ ତାର୍ ପେଟ୍ ନି ଭରିଥାଇ, ତ ଫିର୍ ଚିକେନ୍ର ଲାଗି ଜିଦ୍ କଲା, ତ ଯାଇଥିଲୁ ଆମେ ରେଷ୍ଟୁରାଣ୍ଟ। ଆଉ ରେଷ୍ଟୁରାଣ୍ଟ ଗଲା ବେଲେ ମୁଇଁ ହେନ୍ତା କିଛି ଭିଡ଼ିଓ ନି କରିଥାଇ ନ। ତ ସେନେ ଯେନ୍ତା ଖାଉଥିଲେ ଯେ ମୁଇଁ ଦେଖିକିରି ଟିକେ ଭିଡ଼ିଓ କରସି କହିକିରି କହିଲି। ଆଉ ଟିକେ ମୁଇଁ ଭିଡ଼ିଓ କରସି, ବେଶୀ ଲମ୍ବା ନି, 2 ମିନିଟ୍ର ଭିଡ଼ିଓ ଅଛେ, ପ୍ଲିଜ୍ ଦେଖିବେ ଭିଡ଼ିଓଟା। ଆଉ ଆମେ ସେନେ ନା ଗୁଟେ ନୂଆ, ମାନେ ସେ ମେନ୍ୟୁର ନାଁ ଶୁନିକିରି ମତେ ହସା ଲାଗଲା। ଫାର୍ଷ୍ଟ ଟାଇମ୍ ଆମେ, ମୁଇଁ ତ ଫାର୍ଷ୍ଟ ଟାଇମ୍ ଶୁନଲି, ନାନୀ ବି ହସୁଥିଲେ। ତାର ନାଁ ହଉଛି ଚିକେନ୍ ମହାରାନୀ। ମାନେ ବହୁତ ହି ଟେଷ୍ଟି ବନିଥିଲା, ଆମେ ବି ମାନେ ଖାଇଲୁ। ଆଉ କାଣା କାଣା ଖାଇଲୁ ଯେ ଆପଣମାନେ ଭିଡ଼ିଓଟା ଦେଖିଲେ ହିଁ ଜାନିପାରବେ, କିନ୍ତୁ ରେସିପିର ନାଁ ଗୋଟେ ହଉଛି ଚିକେନ୍ ମହାରାନୀ, ଆଉ ବହୁତ ହି ଟେଷ୍ଟି ବନିଥିଲା। ତ ଚାଲୁନ୍ ଫିର୍ ମୁଇଁ ସେ ଭିଡ଼ିଓକେ ଦଉଛେ, ଆଉ ପ୍ଲିଜ୍ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍। ଯଦି ଭିଡ଼ିଓ ଭଲ୍ ଲାଗବା ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲରେ ନୂଆ ଯୋଡ଼ିଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ସେଟା ବି ବିଲକୁଲ ଫ୍ରିରେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ପଲେଇ ଆସ୍ଲୁ ରେଷ୍ଟୁରାଣ୍ଟକେ। ଆଉ ଇ ସାଇଡ଼୍ରେ ନା ବହୁତ ସାରା ରେଷ୍ଟୁରାଣ୍ଟ ଅଛେ, ହାଇୱେ ରୋଡ଼ ହେଥିର୍ ଲାଗି ବୋଲିକିରି। ଆଉ ମାନେ ଲାଇଟ୍ ଫାଇଟ୍ ବଢ଼ିଆ ସେ ସଜେଇଥିସନ୍, ଭଲ୍ ଲାଗ୍ସି ଇ ଏରିଆକେ ଆଇଲେ। ଖାଲି ଖାଲି ଖୋଲା ଜାଗା ବି ବହୁତ ଅଛି ଆଉ ପୁରା ମାନେ ବହୁତ ସାରା ରେଷ୍ଟୁରାଣ୍ଟ ଅଛି। ତ ଏଇଟା ଦେଖୁନ୍, ଏକାଗ୍ର ଉପହାର, ସ୍ନାକ୍ସ, ଟିଫିନ୍, ମିଲ୍ସ ଏସବୁ ହେନେ ନି ଖାଇ। ଆଉ ଗୋଟେ ଇ ସାଇଡ଼୍ ଆଡ଼େ ଯେନ୍ ରେଷ୍ଟୁରାଣ୍ଟ ଦିଶୁଥିଲା, ହେନ୍କେ ଆସ୍ଲୁ। ଆଉ ସେନେ ନା ସେଲ୍ଫ ସର୍ଭିସ୍, ନିଜେ ଖାଇବ ହେନ୍ତା ଥିଲା ସେ ଏକାଗ୍ର ଉପହାରନେ। ତ ଏଇଟା ଆମେ ବସି ଯାଇଛୁଁ ଦେଖୁନ୍, ଆଉ ବହୁତ ବଡ଼ ଅଛି। ଏଇଟା ନୂଆ ମାନେ ଖୋଲିଛି, ଆମେ ଏଇ ରେଷ୍ଟୁରାଣ୍ଟକେ ନି ଆସିଥାଇ। ତ ମୁଇଁ, କ୍ରିଷ୍ଣା, ଦାଦା ଆଉ ନାନୀ, ଦାଦା ଆଉ ଓମ୍କରି ଆସ୍ଲୁ। ତ ତାର୍ ଲେଗ୍ ପିସ୍ର ଫରମାଇଶ ଲାଗି ବୋଲିକିରି ଆମେ ବି ଆସ୍ଲୁ। ଆଉ ଏଇଟା ଦୁହି ଜଣ ଗୁଟେ ଗୁଟେ ଲେଗ୍ ପିସ୍, ମାନେ ତନ୍ଦୁରୀ କବାବ ଥିଲା, ବିନା ମିର୍ଚା ଦେଇକିରି ଦେବେ କହିକିରି କହିଲୁ। ତ କେନ୍ତା ଖାଉଛନ୍ ଯେ ଦେଖୁନ୍ ଦୁହି ଜଣ। ଦୁହି ଜଣଙ୍କର ବହୁତ ଫେଭରେଟ୍ ପୁରା, ମାନେ ଓମ୍ର ବି ଆଉ କ୍ରିଷ୍ଣାର ବି। ତ ଗରମ ଅଛି ତ କେନ୍ତା ଖାଇବି କହିକିରି କହୁଛେ। ତ ଏନ୍ତା ଧରିକିରି ଖା କହିକିରି ଆମେ କହୁଥିଲୁ। ଆଉ ଓମ୍ ତ ପୁରା ତାର୍ ଇଏରେ ଲାଗିଛେ, ଖୁଏଇଦେବି କହୁଥିଲେ ନାନୀ ଯେ ବି ନି ମାନଲା, ଆଉ ନିଜର ହାତେ ହିଁ ଖାଇବି କହିକିରି କହୁଛେ। ମାନେ ଛୁଆମାନଙ୍କର ସଉକ ଗୁଟେ ଲେଖା, ଆଉ କାଣା। ଇଆଡ଼େ ଦେଖୁନ୍ କ୍ରିଷ୍ଣା କେନ୍ତା ଖାଉଛେ ଯେ, ଚାମଚରେ କାଟି କାଟିକିରି ଫୋକ୍ରେ ଖାଉଥିଲା। ମାନେ ଗରମ ଥିଲା ଆଉ ମାନେ ଡାଇରେକ୍ଟ ମୁହଁରେ ନେଇକିରି ତ ଖାଇବାଟା ଟିକେ ଇଏ, ହେଥିର୍ଲାଗି ଫୋକ୍ରେ କାଟି କାଟିକିରି ଖାଉଥିଲା। ଆଉ ଇଆଡ଼େ ଓମ୍କେ ଦେଖୁନ୍, ସେ ଅଧା ସୁଧା ଖାଇ ସାରିଦେଲାନ। ତ ଏନ୍ତା ଖାଇଲେ ଛୁଆମାନେ ଖୁସ୍ ଲାଗ୍ସି। କେନ୍ତା ପୁରା ଘିଚି ଟାଣିକିରି କେନ୍ତା ଖାଉଛେ ଯେ ଓମ୍କେ ଖାଲି ଦେଖୁନ୍। ଆମେ ସମସ୍ତେ ପୁରା ତାକେ ନ ଦେଖୁଥିଲୁ ଆଉ ବହୁତ ହସୁଥିଲୁ। ଆମେ ବି ଅର୍ଡ଼ର କରିଥିଲୁ, ନୁହେଁ ଆସେ, ଇଟା ଆସିଗଲାନ ଦେଖୁନ୍। ଇଟା ହଉଛେ ଚିକେନ୍ ମହାରାନୀ ଆଉ ବହୁତ ହି ଟେଷ୍ଟି ଥିଲା। ଆଉ ଇଟା ନାନ୍ ଥିଲା ଆଉ ଚିକେନ୍ ବିରିୟାନୀ ଥିଲା। ମୁଇଁ ତ ଖାଇକିରି ଯାଇଥିଲି ଆଉ ସମସ୍ତଙ୍କେ ମାନେ ହେତେ ଭୋକ୍ ନି ଲାଗୁଥାଇ, ହେଥିର୍ଲାଗି ବେଶୀ କିଛି ଆଇଟମ୍ ଅର୍ଡ଼ର ନି କରି ଏନ୍ତା ଟିକେ ଟିକେ ଖାଇକିରି ଛୁଆମାନଙ୍କର୍ ଲାଗି ବୋଲିକିରି ହିଁ ଗଲୁ, ତ ଟିକେ ଟିକେ ଖାଇକିରି ଇଟା ପଲେଇ ଆସ୍ଲୁ। ଆଉ ଇଟା ବାହାରି ଗଲୁ, ଖାନା ପିନା ସରିଗଲା। ଏଖେନ୍ ମୁଇଁ ଦେଖଉଛେଁ ଆପଣକେ ରେଷ୍ଟୁରାଣ୍ଟର ନାଁଟା କାଏଁ ନାଁ ଥିଲା, ମୁଇଁ ତ ଏତେ ମାନେ ସୋର୍ କରି ନି ପାରବାର୍। ଦେଖୁନ୍, ଶ୍ରୀ କାକତିଆ ଗ୍ରାଣ୍ଡ ରେଷ୍ଟୁରାଣ୍ଟ। ବହୁତ ହି ବଢ଼ିଆ ଲାଗଲା ଖାନା, ବିରିୟାନୀ ବି ବହୁତ ଟେଷ୍ଟି ଥିଲା ଆଉ ଚିକେନ୍ ମହାରାନୀ ତ ବହୁତ ହି ଟେଷ୍ଟି ଥିଲା, ମାନେ ବହୁତ ଟେଷ୍ଟି। ଆଉ ଖାଇ ସାରିଲା ପରେ ଯେନ୍ ସୋପ୍ ହାତେ ଧରିକିରି ବାହାରକେ ଆସିକିରି ଖାଇବାର ମଜା ହିଁ କିଛି ଅଲଗା ଏ, ମାନେ ବହୁତ ହି ଭଲ୍ ଲାଗ୍ସି। ଏଇଟା ଖାନା ପିନା ସରିଗଲା ଆଉ ଆମେ ଏଖେନ୍ ଫିର୍ ଯାଉଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏଇନେ ରଖମା।